Hello friends, welcome to Sauji Study YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ପବିତ୍ର ଗୁରୁ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣମାନଙ୍କର ଦିନଟି ଆଜି ଭଲରେ କଟୁ। ତ ଫ୍ରେଣ୍ଡସ୍, ଆଜିଠାରୁ ଆମେ OSSSCର ଯେତେ ସାରା ଏକ୍ଜାମ୍ ହେବ, ଯେମିତିକି ଆପଣଙ୍କର ଏବେ ଯେଉଁ ରିସେଣ୍ଟଲି ହେବାକୁ ଯିବ ଆପଣଙ୍କର combined exam, LSI, forest guard ଏବଂ ଫରେଷ୍ଟର, ତା ସହିତ ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ମଧ୍ୟ ଆଗକୁ ହେବାକୁ ଯାଉଛି। ତ ସମସ୍ତ ଏକ୍ଜାମ୍କୁ ଟାର୍ଗେଟ୍ କରି ଆମେ ଗୋଟେ ଆଜିଠାରୁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛେ। ତ ଆପଣଙ୍କର ରେଗୁଲାରଲି ଆପଣଙ୍କର କ୍ଲାସ୍ ଚାଲିବ। ଓଡ଼ିଆ ଗ୍ରାମର ହେଲା, ଜିକେ ହେଲା, ମ୍ୟାଥ୍ ହେଲା, ସାଇନ୍ସ ହେଲା, ସବୁକିଛି ଆପଣଙ୍କର ରେଗୁଲାରଲି କ୍ଲାସ୍ ଚାଲିବ। ତ ତେଣୁକରି ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଯେଉଁ କ୍ଲାସ୍ଟି ରହିଲା, ଏଇ କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କର 25ଟି କୋଶ୍ଚିନ୍ ରହିବ। ତ ଏଇ ଆଉଟ୍ ଅଫ୍ 25 ଆପଣଙ୍କର କେତେ କ'ଣ ସ୍କୋର୍ ରହୁଛି, ଦୟାକରି ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଲା ନା ଶୁଦ୍ଧ ଶବ୍ଦଟିକୁ ବାଛ। ତ ଫାର୍ଷ୍ଟ ଆମେ ଶୁଦ୍ଧ ଶବ୍ଦରୁ ପାଞ୍ଚଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କାରଣ ଶୁଦ୍ଧ ଅଶୁଦ୍ଧ ଆପଣଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏବେ ଆପଣ OSSS ଯେତେ ସାରା ଏକ୍ଜାମ୍ ଦେଖନ୍ତୁ କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ ଏବେ ଯେଉଁ ହେଇଥିଲା, ତାପରେ ଆଗକୁ ଯେଉଁ ଫାୟାରମ୍ୟାନ୍ ହେବାକୁ, ତ ଶୁଦ୍ଧ ଅଶୁଦ୍ଧରୁ 100% ଦୁଇ ତିନିଟି କିମ୍ବା ଚାରିଟି କିମ୍ବା ପାଞ୍ଚଟି ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡ, ଶୁଦ୍ଧ ଅଶୁଦ୍ଧ ଆମର ଯେଉଁ କୋଶ୍ଚିନ୍ ରହିଲା, ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା ଆ ଭିତରୁ କେଉଁଟା ଶୁଦ୍ଧ? ତ ଶୁଦ୍ଧ ଅଶୁଦ୍ଧ ପାଇଁ ଗୋଟିଏ ଟ୍ରିକ୍ ଆପଣଙ୍କୁ କହିଥିଲି। ଆପଣମାନେ ଯଦି ବି ଯେତେବେଳେ ବି ପଢ଼ୁଛନ୍ତି ଶୁଦ୍ଧ ଅଶୁଦ୍ଧ, କେବଳ ଶୁଦ୍ଧ ଶବ୍ଦ ଗୁଡ଼ିକୁ ହିଁ କେବଳ ନଜରରେ ରଖି ପଢ଼ନ୍ତୁ। ଆଉ ଯେତେବେଳେ ଆପଣମାନେ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ସେଇ ସମୟରେ ଆପଣମାନେ ପ୍ରଥମେ ଓଭରଲୁକ୍ କରିଦେବେ। ଆପଣଙ୍କୁ ସିଏ ପଚାରୁଛି କ'ଣ ନା କେଉଁ ଶିକ୍ଷୟିତ୍ରୀ ସଠିକ୍ ଉତ୍ତର ବୋଲି। ତ ଆପଣମାନେ ସିଧା ଯାଆନ୍ତୁ, ର ପେଜ୍ରେ ଶିକ୍ଷୟିତ୍ରୀ ଲେଖନ୍ତୁ। ଯେଉଁଟା ଆପଣ ଲେଖିଥିବେ ସେଇଟା ଆପଣ ଦେଖନ୍ତୁ, ମ୍ୟାଚ୍ କରନ୍ତୁ, ଆପଣଙ୍କର ଅପସନ୍ ଅଛି ନା ନାହିଁ। ତ 99% ଚାନ୍ସ ଅଛି ଆପଣଙ୍କର ଆନ୍ସରଟି କରେକ୍ଟ ହେବାର। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଲା ଶିକ୍ଷୟିତ୍ରୀ, ତାଙ୍କ ଭିତରୁ କେଉଁ ଶିକ୍ଷୟିତ୍ରୀ ସଠିକ୍ ଉତ୍ତର? ତ ଆପଣମାନେ ନିଜେ ସେଇ ଟ୍ରିକ୍ ଆପ୍ଲାଏ କରି ଆପଣ ନିଜେ ଚେଷ୍ଟା କରନ୍ତୁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ଶିକ୍ଷୟିତ୍ରୀ, ୟରେ ହର୍ଷେଇ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ଶବ୍ଦ ବାଛ। ତ ଦେଖନ୍ତୁ, ଆ ଭିତରୁ କେଉଁ ଶୁଶ୍ରୂଷାଟା ଠିକ୍ ଅଛି ବୋଲି ସେ ପଚାରିଲା। ତ କେଉଁ ଶୁଶ୍ରୂଷା ଠିକ୍ ଅଛି ନା ଦୀର୍ଘକାର ରହିବ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ଆକାଂକ୍ଷା, କେଉଁ ଆକାଂକ୍ଷା ସଠିକ୍ ଉତ୍ତର ବୋଲି ସେ ପଚାରିଲା। ତ ଆକାଂକ୍ଷା ଏଇଟା ତ ଭୁଲ ଅଛି, ଆକାଂକ୍ଷା ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ତ ଆକାଂକ୍ଷା ଏଇଟା ହେଇପାରିବ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନାଇଁ ତ ଆପଣଙ୍କର ଯଦି ପଚାରିଥିବ କ'ଣ ନା ଆକାଂକ୍ଷା କେମିତି ଲେଖିଥିବ ନା ଆକାଂକ୍ଷା ଯେଉଁ ଏଇଥର କ୍ଷୀର ଯେଉଁ ଅନୁସ୍ୱାରଟା ଦେଇଛି, ଏଇ ଯେଉଁ କ୍ଷୀରରେ ଅନୁସ୍ୱାରଟା ନ ଦେଇକି ଯଦି କରେ ଅନୁସ୍ୱାର ଥିବ, ତାହେଲେ ମଧ୍ୟ ଠିକ୍ ହେଇପାରିବ। ଏଇ ଦୁଇଟା ଜିନିଷ ଦେଖନ୍ତୁ, ଏଇ ଦୁଇଟା ଭିତରୁ ଯେଉଁଟା ବି ଆପଣଙ୍କର ଅପସନ୍ ଥିବ, ସେଇଟା ଆପଣଙ୍କର ସଠିକ୍ ହେଇପାରିବ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅପରାହ୍ନ, ଭୌଗୋଳିକ, ଅପଦସ୍ଥ ଆଉ ଦାଶରଥୀ, ଆ ଭିତରୁ କେଉଁଟା ଶୁଦ୍ଧ ଅଛି ବୋଲି ସେ ପଚାରିଲା। ତ ଅପରାହ୍ଣ, ତ ହରେ ଣ ଫାଳା ଯଦି ଅଛି ଏଇଟା, ତାହେଲେ ଠିକ୍ ଅଛି, ଅପରାହ୍ନ ଠିକ୍ ଅଛି। ଭୌଗୋଳିକ ମଧ୍ୟ ଏଠାରେ ଠିକ୍ ଅଛି। ସେ ପଚାରିଲା କେଉଁଟା ଶୁଦ୍ଧ ଶବ୍ଦ, ତ ଦୁଇଟି ଆଗ ଠିକ୍ ଅଛି। ତ ଅପଦସ୍ଥ, ଅପଦସ୍ଥ ଏଇଟା କ'ଣ ଅପଦସ୍ଥ ହେବ ଏମିତା, ତ ଏଇଟା ଭୁଲ ଅଛି। ତ ଏହାର ରାଇଟ୍ ଆନ୍ସରଟି କ'ଣ? Option A and B both are correct. ଏମିତି ତ ଆପଣଙ୍କର ଅପସନ୍ ଏକ୍ଜାମରେ ନ ଆସିପାରେ, ଯଦି ବା ଆସିଲା ତାହେଲେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଯାହା ବି ଆମର ଓଡ଼ିଆ ଗ୍ରାମର ଯାହା ବି ରହିଲା, ପୁରା ଡିଟେଲ୍ସରେ ଟପିକ୍ ୱାଇଜ୍ ଆମେ କ୍ଲାସ୍ ଗୁଡ଼ିକ କରିବା। କିନ୍ତୁ ଏଇଟା ଗୋଟେ ମୋକ୍ ଟେଷ୍ଟ, ଯେହେତୁ ଆମେ ଆଜିଠାରୁ ଗୋଟେ କ୍ଲାସ୍ ଷ୍ଟାର୍ଟ କରୁଛେ, ତ ଏଇଟା ଗୋଟେ ମୋକ୍ ଟେଷ୍ଟ। ଆପଣମାନେ ନିଜେ ଦେଖନ୍ତୁ, ଆପଣଙ୍କର କେତେଟା 25ଟାରୁ କେତେଟା କ'ଣ ଠିକ୍ ହେଉଛି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟ ଏଇଟା। ତ ଆମେ ଡିଟେଲ୍ସରେ ଶୁଦ୍ଧ ଅଶୁଦ୍ଧ ହେଲା, ବିପରୀତ ପ୍ରତିଶବ୍ଦ, ତାପରେ ଆପଣଙ୍କର ସମାସ ହେଲା, କୃଦନ୍ତ ହେଲା, ତଦ୍ଧିତ, ସବୁକିଛି ଆମେ ଡିଟେଲ୍ସରେ କ୍ଲାସ୍ ଆମେ କରିବା। ତାପରେ ଦେଲା କ'ଣ ନା ଆବଶ୍ୟକୀୟ। ତ ଆବଶ୍ୟକ ଏହା କେଉଁ ପ୍ରକାର ଅଶୁଦ୍ଧି ରହିଛି ବୋଲି ସେ ପଚାରିଲା। ତ ଆବଶ୍ୟକୀୟରେ ଆପଣଙ୍କର କେଉଁ ଅଶୁଦ୍ଧି ରହିଛି ନା ସମାସଗତ ଅଶୁଦ୍ଧି ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କହ୍ନେଇ ଗୋରୁପଲ ନେଇ ଗୋଠକୁ ଗଲା, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ ବୋଲି ସେ ପଚାରିଲା। ତ ଏଠାରେ ଯେଉଁ ଗୋରୁପଲ ଦେଲା, ତ ଗୋରୁପଲଟା ଆମର କେଉଁ ବିଶେଷ୍ୟର ଅନ୍ତର୍ଗତ? ତ ଆମେ ଜାଣିଛେ ଆମର ବିଶେଷ୍ୟ କେତେ ଭାଗରେ ବିଭକ୍ତ ନା ପାଞ୍ଚ ଭାଗରେ ବିଭକ୍ତ। ତ ସେଇ ପାଞ୍ଚଟା କ'ଣ କ'ଣ ନା ପ୍ରଥମଟା ହେଲା ଆପଣଙ୍କର ନାମବାଚକ ବିଶେଷ୍ୟ, ଦ୍ୱିତୀୟଟି ହେଲା ଜାତିବାଚକ ବିଶେଷ୍ୟ, ତୃତୀୟଟି ହେଲା ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥଟି ହେଲା ଗୁଣବାଚକ ବିଶେଷ୍ୟ ଏବଂ ପଞ୍ଚମଟି ହେଲା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ତ ଏଇ ଯେଉଁ ଗୋରୁ ପଲ ଦେଲା, ତ ଏଠାରେ ଗୋରୁ ଏଇଟା ଟୋଟାଲ ଗୋରୁର ଜାତିକୁ ବୁଝେଇଲା, ତେଣୁକରି ଏଇଟା ହେବ କ'ଣ ନା ଗୋଟେ ଜାତିବାଚକ ବିଶେଷ୍ୟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ ଆପଣଙ୍କୁ ଏବେ ରିସେଣ୍ଟଲି କହିଥିଲି, ବ୍ୟବହାର ଦୃଷ୍ଟିରୁ ଆମର ବିଶେଷ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ ବୋଲି ସେ ପଚାରିଲା। ତ ଏଇ ଯେଉଁ ଭାଗବତ ରହିଲା, ତ ଭାଗବତଟା ଆମର କେଉଁ ବିଶେଷ୍ୟ ଅନ୍ତର୍ଗତ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏଇଟା ଆମର ନାମବାଚକ ବା ସଂଜ୍ଞାବାଚକ, ତ ଦୁଇଟା ଯାକ ଗୋଟେ ଜିନିଷ, ତେଣୁକରି both are correct, option C ଆପଣଙ୍କର ସଠିକ୍ ଉତ୍ତର। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ରୂଢ଼ି ଆଉ ଲୋକବାଣୀରୁ କ୍ୱେଶ୍ଚିନ୍ ଦେଲା କ'ଣ ନା ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଦେଖନ୍ତୁ, ବୃଥା ସ୍ୱପ୍ନ ଅର୍ଥ କ'ଣ ନା, ତ ଅପସନ୍ ଏ ଦେଲା କ'ଣ ନା ଦିବା ସ୍ୱପ୍ନ, ଅପସନ୍ ବି ଦେଲା ଅଲଣା କଥା, ଅପସନ୍ ସି ଦେଲା କ'ଣ ନା ଆକାଶ କୁସୁମ, ଅପସନ୍ ଡି ଦେଲା ଉପର ଠାଉରିଆ। ତ ବୃଥା ସ୍ୱପ୍ନ ଏଇ ଯେଉଁ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଆମର କ'ଣ ନା ବୃଥା ସ୍ୱପ୍ନ ହେଉଛି ଆକାଶ କୁସୁମ, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ମୁହଁ ଦେବା। ମୁହଁ ଦେବା ରୂଢ଼ିର ଅର୍ଥ କ'ଣଟା ବୋଲି ସେ ପଚାରିଲା। ତ ମୁହଁ ଦେବା ଅର୍ଥ କ'ଣ ନା ପ୍ରଶ୍ରୟ ଦେବା, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନିଜେ ନିଜେ କରିବା ପାଇଁ ଆପଣମାନେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର OSSSCର ଯେଉଁ ଆମେ ବ୍ୟାଚ୍ ଗୋଟେ ଲଞ୍ଚ କରୁଛୁ, RI, ARI, ଅମିନ, SFS, forest guard ହେଲା, ଫରେଷ୍ଟର ହେଲା, LSI ହେଲା, ତ ସେଇ ଏକ୍ଜାମ୍ ଗୁଡ଼ିକ ପାଇଁ ଆମେ ଯେଉଁ ବ୍ୟାଚ୍ଟି ଲଞ୍ଚ କରୁଛୁ, ଯେଉଁମାନେ ବି ଜଏନ୍ କରିନାହାନ୍ତି ଜଲ୍ଦି ହିଁ ଯାଇ ଜଏନ୍ କରିଦିଅନ୍ତୁ। କାରଣ ସେଇ ଗ୍ରୁପ୍ରେ ଆପଣଙ୍କୁ ଆମେ ଏଭ୍ରିଡେ 50ଟି ଲେଖାଏଁ କୁଇଜ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଜିକେରୁ 10ଟି, ଓଡ଼ିଆରୁ 10ଟି, ଇଂଲିଶରୁ 10ଟି, କମ୍ପ୍ୟୁଟର 10ଟି ଏବଂ ମ୍ୟାଥରୁ 10ଟି ଯେଉଁ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି, ତାର ଡିଟେଲ୍ ମଧ୍ୟ ଏକ୍ସପ୍ଲାନେସନ୍ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆପଣଙ୍କୁ ଯେଉଁ 20ଟି full length mock test provide କରାଯିବ, ସେଥିରୁ 10ଟି ଆପଣଙ୍କର ସ୍ପେଶିଆଲି ଆମର ଯେଉଁ ରହିଲା କମ୍ବାଇଣ୍ଡ ଏକ୍ଜାମ୍ ଯେଉଁ ହେବାକୁ ଯାଉଛି, ତ ସେଇ କମ୍ବାଇଣ୍ଡ ଏକ୍ଜାମ୍କୁ ରିଲେଟେଡ଼ କରିକି ଆମେ ଯେଉଁ 150 ମାର୍କର ଯେଉଁ ପାଟର୍ନ ରହିବ, ସେଇ ଟାଇପ୍ର ଆମେ 10ଟି ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବୁ। ତା ସହିତ ଆପଣଙ୍କୁ ଆଉ 10ଟି ଯେଉଁ ରହିଲା, ସେଇଟା ଆପଣଙ୍କର RI, ARI, ଅମିନ ଏଇ ପାଟର୍ନକୁ ଫଲୋ କରି ଆଉ 10ଟି ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ଏବଂ ପିଲାମାନେ କହିଥିଲେ କି ସାର୍, ଫାୟାରମ୍ୟାନ୍ ପାଇଁ ବି ପ୍ରୋଭାଇଡ଼ କରନ୍ତୁ। ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ଯଦି ବା ପସିବୁଲ୍ ହେଇପାରିବ, ତାହେଲେ ମୁଁ ଆପଣଙ୍କୁ ସେଇ ପେଡ୍ ଗ୍ରୁପ୍ରେ ହିଁ ଆପଣଙ୍କୁ ଫାୟାରମ୍ୟାନ୍ ପାଇଁ ବି ମଧ୍ୟ ପ୍ରୋଭାଇଡ଼ କରିଦେବି ମକ୍ ଟେଷ୍ଟ। ତ ଏବଂ ପ୍ରତ୍ୟେକ ସବଜେକ୍ଟରୁ ଆପଣଙ୍କୁ ଗୋଟେ ଲେଖେ ଇ ବୁକ୍, ତା ସହିତ ବହୁତ ସାରା ଷ୍ଟଡି ମ୍ୟାଟେରିଆଲ୍ ଏବଂ ଟୋଟାଲ୍ ଓଡ଼ିଶା ଜିକେ କଭରେଜ୍ ଏବଂ ଓଡ଼ିଶା କରେଣ୍ଟ ଆଫେୟାର ହେଲା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ସବୁକିଛି ଆପଣଙ୍କୁ ସେଇ ଗୋଟିଏ ଗ୍ରୁପ୍ରେ ମିଳିଯିବ। ତ ଗ୍ରୁପ୍ର ପ୍ରାଇସ୍ ରହିଛି କେତେ ନା 79, ଯେଉଁଟାକି କେବଳ ନୂଆ ପିଲା ଯେଉଁମାନେ ବି ଆମର PO ବ୍ୟାଚ୍ରେ ଜଏନ୍ ହେଇନଥିଲେ ଏବଂ ଓଲ୍ଡ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ପ୍ରାଇସ୍ ରହିଛି କେତେ ନା 59। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନମ୍ବରଟି ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଏ, ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଡେରି କରନ୍ତୁ ନାହିଁ, ଆମର ବ୍ୟାଚ୍ ଅଲରେଡ଼ି ଅଗଷ୍ଟ 15ରୁ ଷ୍ଟାର୍ଟ ହେଇସାରିଛି। ତ ଆଜି ବି ଜଏନ୍ ହେଲେ ଆପଣମାନେ ଅଗଷ୍ଟ 15ରେ ଯାହା ବି କୁଇଜ୍ ହେଇଥିଲା, ସେଇ କୁଇଜ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତେଣୁକରି ଡେରି ନକରି ଜଲ୍ଦି ଜଲ୍ଦି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ନେକ୍ସଟ 11 ନମ୍ବରଟା ଦେଲା କ'ଣ ନା ଗୋଡ଼ ଟେକି ବସିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଗୋଡ଼ ଟେକି ବସିବା ଅର୍ଥ କ'ଣ ନା ପ୍ରସ୍ତୁତ ହୋଇ ରହିବା, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ 12 ନମ୍ବରଟା, ମନସ୍ତାପ ଏଇ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦଟି କେଉଁଠି ବୋଲି ସେ ପଚାରିଲା। ତ ମନସ୍ତାପକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହେବ ନା ମନଃ ଯୁକ୍ତ ତାପ, ମନସ୍ତାପ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ହିତଯୁକ୍ତ ଏସି, ହିତଯୁକ୍ତ ଏସି କ'ଣ ହେବ ନା ହିତୈଷୀ। ତ ହିତୈଷୀ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଐ ହୁଅନ୍ତି, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସନ୍ଧି ଆମେ ଡିଟେଲ୍ସରେ ପଢ଼ିବା, ତ କେମିତି କ'ଣ ସନ୍ଧି ହେଉଛି, ତ ଆପଣମାନେ ଡିଟେଲ୍ସରେ ପଢ଼ି ସାରିଲା ପରେ ତ ଥିଓରି ମେନ୍ ଥିଓରି ଯଦି ଆପଣମାନେ ଭଲରେ ପଢ଼ିଦେଲେ, ତାହେଲେ ଆପଣଙ୍କୁ ଯାହା ବି MCQ provide କଲେ ଆପଣମାନେ ଆରାମସେ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ରହିଲା ବାକ୍ୟର ଯେଉଁ ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ, ଦୁଇ ପ୍ରକାର ରୂପ ରହିଛି। ତ ଗଠନାତ୍ମକ ରୂପ ଦୃଷ୍ଟିରୁ ଆମେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରୁଛେ ନା ଚାରି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ସରଳ ବାକ୍ୟ, ଦ୍ୱିତୀୟଟି ହେଲା ଯୌଗିକ, ତୃତୀୟଟି ହେଲା ଜଟିଳ ଏବଂ ଚତୁର୍ଥଟି ହେଲା ମିଶ୍ର ବାକ୍ୟ। ତ ଏଇଭଳି ଭାବେ ଆମେ ଚାରି ଭାଗରେ ବାକ୍ୟକୁ ବିଭକ୍ତ କରିଛେ। ତ ସରଳ ବାକ୍ୟର ଡେଫିନେସନ୍ ହେଉଛି କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ଯଦି ଗୋଟିଏ ମାତ୍ର ସମାପିକା ଅଛି, ରାମ ଭାତ ଖାଇଲା, ତ ଖାଇଲା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁକରି ସେଇଟା ହେଲା ଗୋଟେ ସରଳ ବାକ୍ୟ। ଆଉ ଯୌଗିକ ବାକ୍ୟ କ'ଣ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ତ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଯେଉଁ ବାକ୍ୟଟି ଗଠିତ ହୋଇଥାଏ, ସେଇଟାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ତ ଯୌଗିକ ବାକ୍ୟ ଆପଣମାନେ କେମିତି ଜାଣିବେ ନା ଆପଣଙ୍କର ଯେଉଁ ଓ, ମାତ୍ର, କିନ୍ତୁ ପ୍ରଭୃତି ଏଇ ଯେଉଁ ଅବ୍ୟୟ ଗୁଡ଼ିକ ଦ୍ୱାରା ଯେଉଁ ଯୋଗ ହୋଇକି ଯେଉଁ ବାକ୍ୟ ଗୁଡ଼ିକ ତିଆରି ହେଇଥିବ, ସେଗୁଡ଼ିକୁ ଆମେ କ'ଣ କହିଥାଉ ନା ଯୌଗିକ ବାକ୍ୟ ବୋଲି କହିଥାଉ। ତ ଜଟିଳ ବାକ୍ୟ ଆମେ କାହାକୁ କହିଥାଉ ନା ଜଟିଳ ବାକ୍ୟ ହେଲା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟଟି ଗଠିତ ହୋଇଥାଏ, ସେଇଟାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଜଟିଳ ବାକ୍ୟର ଯଦି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା ନା ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ତ ଏଇଟା ହେଲା ଗୋଟେ ଜଟିଳ ବାକ୍ୟର ଉଦାହରଣ। ସେମିତି ମିଶ୍ର ବାକ୍ୟ ଯଦି କଥା କହିବା, ତାହେଲେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିଥାଉ ନା ମିଶ୍ର ବାକ୍ୟ ବୋଲି ଆମେ କହିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ତ ଯେତେବେଳେ, ସେତେବେଳେ ଏଇସବୁ ଜିନିଷ ଆପଣ ରହିଲେ, ସେଇଥିରୁ ଆପଣମାନେ ଜାଣିପାରୁଥିବେ ଏଇଟା ଜଟିଳ ବାକ୍ୟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ମରୁତଙ୍କ ପୁତ୍ର ମାରୁତି। ତ ମରୁତ କହିଲେ ଆମେ କାହାକୁ ବୁଝିବା? ତ ଦେଖନ୍ତୁ, ଅଣ୍ଡରଲାଇନ୍ କାହା ତଳେ ଦେଇଛି ନା ମରୁତଙ୍କ ତଳେ ଦେଇଛି। ତ ମରୁତ ହେଲେ କିଏ ନା ପବନ। ମରୁତଙ୍କ ପୁତ୍ର ମାରୁତି, ମାରୁତି ହେଲେ କିଏ ନା ହନୁମାନ। ହନୁମାନଙ୍କୁ ଆମେ ମାରୁତି ବୋଲି କହିଥାଉ। ତ ମରୁତ ଅର୍ଥ ହେଉଛି କ'ଣ ନା ପବନ। ତ ଏଠାରେ ପବନ, ବାୟୁ, ଅନିଳ ଏଇ ତିନିଟା ଯାକ ପବନର ପ୍ରତିଶବ୍ଦ। ତେଣୁକରି ଏହାର ରାଇଟ୍ ଆନ୍ସରଟି କ'ଣ? ଏ, ବି, ସି ସମସ୍ତ ସଠିକ୍ ଉତ୍ତର। ତ ଅପସନ୍ ଡି ଆପଣଙ୍କର ସଠିକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଦ୍ୱିଜ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ତ ଦ୍ୱିଜ ଅର୍ଥ ହେଉଛି କ'ଣ ନା ବ୍ରାହ୍ମଣ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ଏଇଟା ହେଉଛି କେଉଁ କବିତା? ଯେଉଁ ଆମର ତପସ୍ୱିନୀ କବିତାର, ଯେଉଁ ଗଙ୍ଗାଧର ମେହେରଙ୍କର। ତ ଏଇ ଯେଉଁ ଏଠାରେ ଦେଲା କ'ଣ ନା କଳକଣ୍ଠ କାହାକୁ କୁହାଯାଇଛି? ତ କଳକଣ୍ଠ ଆମେ କାହାକୁ କହିଥାଉ ନା କୋଇଲିକି କହିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ କୋଇଲିର ଆଉ କିଛି ପ୍ରତିଶବ୍ଦ ହେଲା କ'ଣ ନା କୋକିଳ ହେଲା, ପରଭୃତ ହେଲା, ପିକ ହେଲା, ବନପ୍ରିୟ ହେଲା, ଏସବୁ ହେଉଛି କାହାର ନା କୋଇଲିର ପ୍ରତିଶବ୍ଦ। ଆଉ ସିଂହର ପ୍ରତିଶବ୍ଦ ହେଉଛି କ'ଣ ନା ମୃଗେନ୍ଦ୍ର, ହରି, କେଶରୀ, ଏସବୁ ହେଉଛି କାହାର ନା ସିଂହର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବୃକୋଦର କହିଲେ ଆମେ କାହାକୁ ବୁଝାଉ? ତ ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ ନା ଭୀମଙ୍କୁ ବୁଝିଥାଉ। ଅପସନ୍ ବି ଏହାର ସଠିକ୍ ଉତ୍ତର, ଦ୍ୱିତୀୟ ପାଣ୍ଡବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ତ ଅର୍ଚ୍ଚନା ତ କ'ଣ ନା ପୂଜା ଅର୍ଚ୍ଚନା ମାନେ ଅର୍ଚ୍ଚନା କରିବା, ତାର ବିପରୀତ ହେଉଛି କ'ଣ ନା ଭର୍ତ୍ସନା କରିବା, ମାନେ ଘୃଣା କରିବା। ଅର୍ଚ୍ଚନା ମାନେ ଆଗ୍ରହ କରିବା, ଭର୍ତ୍ସନା ତ ଘୃଣା କରିବା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି କ'ଣ? ତ ଅର୍ପଣ ଶବ୍ଦର ବିପରୀତ ଶବ୍ଦ ହେଉଛି କ'ଣ ନା ପ୍ରତ୍ୟାର୍ପଣ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଠାକୁରଙ୍କୁ ଅର୍ପଣ କରିବା, ପ୍ରତ୍ୟାର୍ପଣ କରିବା, ତା ବିପରୀତ ହେଲା ପ୍ରତ୍ୟାର୍ପଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେଉଁ ପିଡିଏଫ୍ଟି ଆମର ଫ୍ରି ଟେଲିଗ୍ରାମ ଯେଉଁ ଗ୍ରୁପ୍ ରହିଲା ସାଉଜି ଷ୍ଟଡି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ। ତା ସହିତ ଆଜି ଗୁରୁ ଦିବସ ପାଇଁ ଗୋଟେ କିଛିଟା ଆପଣଙ୍କ ପାଇଁ ଷ୍ଟଡି ମ୍ୟାଟେରିଆଲ୍, ଯେଉଁଟାକି ଆପଣଙ୍କୁ ପେଡ୍ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିଥିଲି, ସେଟା କି ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଲ୍ଦି ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ। ତ ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ତ ଆର୍ଯ୍ୟର ବିପରୀତ ଶବ୍ଦ କ'ଣ ହେବ ନା ଅନାର୍ଯ୍ୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଏ। ତ ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦ ଲେଖ। ତ ଏଠାରେ ପ୍ରତିଶବ୍ଦ ଆବାହନ ହେଉଛି କ'ଣ ନା ଆବାହନର ଯଦି ବିପରୀତ ଶବ୍ଦ ଦେଖିବା, ତାହେଲେ ଆବାହନର ବିପରୀତ ଶବ୍ଦ ହେଉଛି ବିସର୍ଜନ। ଆଉ ଆବାହନର ପ୍ରତିଶବ୍ଦ ହେଉଛି କ'ଣ ନା ପୂଜା ଅର୍ଚ୍ଚନା, ଯେଉଁ ଆରାଧନା କରିବା। ତ ଏଠାରେ ଏଇଟା ପ୍ରତିଶବ୍ଦ ନ ଦେଇ ଏଇଟା ଦେଇଥାନ୍ତା କ'ଣ ନା ବିପରୀତ ଶବ୍ଦ। ତ ଆବାହନର ବିପରୀତ ଶବ୍ଦ କ'ଣ ନା ବିସର୍ଜନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବାଘମାନେ ଏକତ୍ର ରହିବାକୁ ପସନ୍ଦ କରନ୍ତି। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦ ଲେଖ। ତ ଏକତ୍ରର ବିପରୀତ ଶବ୍ଦ ହେବ କ'ଣ ନା ଏକତ୍ର ମାନେ ଏକାଠି, ତ ତାର ବିପରୀତ ହେବ କ'ଣ ନା ପୃଥକ ବା ଅଲଗା। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ 25ଟି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆର MCQ practice set ଗୋଟେ। ତ ମୁଁ ଆଶା କରିବି ଆପଣମାନେ 25ରୁ ମିନିମମ୍ ତ 22+ ଆପଣମାନେ ସ୍କୋର କରିଥିବେ। ତାଠୁ ବି କମ୍ ଯଦି ସ୍କୋର କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଏବେ ରେଗୁଲାରଲି ଆମର କ୍ଲାସ୍ ଚାଲିବ, ଟପିକ୍ ୱାଇଜ୍ ଆମେ କ୍ଲାସ୍ କରିବା।
ଯାହାଫଳରେ ଆପଣଙ୍କର ଓଡ଼ିଆ ଗ୍ରାମର ଯାହା ବି ଡାଉଟ୍ ରହୁଛି, ଆପଣଙ୍କର କଭର୍ ହେଇଯିବ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ତ ଆଜି ବି ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।